ଦଳର ଭରସାରେ ପ୍ରମିଳାଙ୍କ ଗଡ଼। ବିଞ୍ଝାରପୁର ଆସନରେ ବିରୋଧୀ ଶୂନ। ପୁଣି ବିଜୟ ଧ୍ୱଜା ଉଡ଼ାଇବେ ଟାଣୁଆ ନେତ୍ରୀ। ପ୍ରମିଳାଙ୍କ 24 ନିର୍ବାଚନ ପ୍ରସ୍ତୁତି। ବିଞ୍ଝାରପୁର ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହୋଇ ରହିଛି। 1990ରେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାନ୍ତି ଟାଣୁଆ ନାରୀ ନେତ୍ରୀ ପ୍ରମିଳା ମଲ୍ଲିକ। ବର୍ତ୍ତମାନ ପର୍ଯ୍ୟନ୍ତ ବିଞ୍ଝାରପୁର ଆସନରୁ 6 ଥର ବିଧାୟିକା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ବିଧାନସଭାରେ ମଙ୍ଗ ଧରିଛନ୍ତି ପ୍ରମିଳା ମଲ୍ଲିକ। ସ୍ୱାଧୀନତା ପରେ ପ୍ରଥମ ମହିଳା ବାଚସ୍ପତି ଦେଖିଥିଲା ଓଡ଼ିଶା। ବିଭିନ୍ନ ସମୟରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। 2004ରୁ 2011 ପର୍ଯ୍ୟନ୍ତ ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ 3 ବର୍ଷ ପାଇଁ ସରକାରୀ ମୁଖିଆ ଭାବରେ କାର୍ଯ୍ୟଭାର ସମ୍ଭାଳନ୍ତି। ପରେ ସେ ବାଚସ୍ପତି ଭାବରେ ନିର୍ବାଚିତ ହେବା ପୂର୍ବରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରନ୍ତି। ବର୍ତ୍ତମାନ 24 ନିର୍ବାଚନ ପାଇଁ ନିଜ ଗଡ଼କୁ ଓହ୍ଲାଇବେ ପ୍ରମିଳା। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପ୍ରମିଳାଙ୍କ ବିରୋଧରେ ଦୁଇଥର କଂଗ୍ରେସ ଟିକେଟରେ ଲଢ଼ିଥିଲେ ବବିତା ମଲ୍ଲିକ। 2019ରେ ବବିତା ହାତ ଛାଡ଼ି ପଦ୍ମ ଧରିଥିଲେ। ଲଢ଼େଇ ମଧ୍ୟ ଜୋରଦାର ହେଲା, କିନ୍ତୁ 21,226 ଖଣ୍ଡ ଭୋଟରେ ପୁଣି ବାଜି ମାରି ନେଇଥିଲେ ପ୍ରମିଳା। ଏକ ପ୍ରକାର କୁହାଯାଇପାରିବ କି ପ୍ରମିଳାଙ୍କ ଗଡ଼ରେ ଏଭଳି କେହି ଟାଣୁଆ ନେତା ନାହାନ୍ତି ଯେ କି ତାଙ୍କୁ ଟକ୍କର ଦେଇପାରିବ। କିନ୍ତୁ ବିରୋଧୀ ବିଜେପି ଏଥର ନୂଆ ରଣନୀତି ଆପଣେଇପାରେ। ଦଳ ବାଛି ବାଛି ନେତାଙ୍କୁ ମଇଦାନକୁ ଓହ୍ଲାଇବ। ସାଂସଦମାନଙ୍କୁ ମଧ୍ୟ ବିଧାନସଭାରେ ଉତାରିପାରେ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ଏଥର ପ୍ରମିଳାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଟାଣୁଆ ଗୋଟି ଚାଳନ କରିପାରେ ବିଜେପି। ଶକ୍ତି ସାଉଁଟିବା ଆରମ୍ଭ କରିଦେଇଛି କଂଗ୍ରେସ। ଦଳ ବଳ କୌଶଳ ଲଗାଇ ଦେଇଛି। ଦେଖିବାକୁ ବାକି ରହିଲା, ଏଥର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ ନା ପୁଣି ନିଜର ବିଜୟ ଧ୍ୱଜା ଉଡ଼ାଇବେ ପ୍ରମିଳା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।